ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମ ଇଂରାଜୀ ବହିରେ ଥିବା ରାମ ଟୁ the rescue ଏହି ଷ୍ଟୋରିଟିକୁ ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ରାମ ଟୁ the rescue ହେଲା। ରେସ୍କ୍ୟୁ ଅର୍ଥ ପିଲାମାନେ କ'ଣ? ଉଦ୍ଧାର କରିବା। କ'ଣ ପିଲାମାନେ? ଉଦ୍ଧାର କରିବା। ଓକେ, ଉଦ୍ଧାର କରିବା ବା ରକ୍ଷା କରିବା। ତାହେଲେ ରାମ ଟୁ the rescue R meaning ହେଉଛି ଉଦ୍ଧାର ପାଇଁ ରାମ ଆସିଲେ। ଓକେ, ଚାଲ ତାହେଲେ ଏଠି ପିଲାମାନେ ଦେଉଛି, "Let us do these activities before we read." ତାହେଲେ ଆମେ ଗପଟିକୁ ପଢ଼ିବା ପୂର୍ବରୁ ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଦିଆଯାଇଛି, ଆମେ ତାକୁ କରିନେବା। 1 ନମ୍ବର ଦେଉଛି, "Identify the following peoples." Okay, ତ ଦେଖ, ଫଲୋଇଂ ପିପୁଲ୍ କିଏ କିଏ ଅଛନ୍ତି ପିଲାମାନେ, ତାଙ୍କୁ ଆମେ ଚିହ୍ନିବା। ତ ୟାଙ୍କୁ ଦେଖିପାରୁଛ, ଇଏ ଜଣେ ପିଲାମାନେ କ'ଣ? ଇଏ ଜଣେ ହେଉଛନ୍ତି ପୋଲିସ ମ୍ୟାନ୍। ଓକେ, ଆଉ ଇଏ ଦେଖୁଛ ସେକେଣ୍ଡ ଚିତ୍ରରେ, ଇଏ ହେଉଛନ୍ତି ଆମର ଜଣେ ଡକ୍ଟର। ଓକେ, ନେକ୍ସଟ ଥାର୍ଡ଼ ଚିତ୍ର ପିଲାମାନେ କ'ଣ? ଇଏ ହେଉଛନ୍ତି ଜଣେ ଫାୟାର ଫାଇଟର। ଠିକ୍ ଅଛି, ଚାଲ ଦେନ୍ ପ୍ରଶ୍ନ ଦେଉଛି, "How do they help us when we are in trouble?" ତାହେଲେ ସେମାନେ ଆମକୁ କିଭଳି ଭାବରେ ସାହାଯ୍ୟ କରନ୍ତି ଯେତେବେଳେ ଆମେ କିଛି ଅସୁବିଧାରେ ପଡ଼ିଥାନ୍ତି? ତ ପିଲାମାନେ, ଆନ୍ସର୍ ଲେଖିବା। In first pic, he is a policeman and he catches the thieves and saves us. ହେଲା, ଏ ଜଣେ ପୋଲିସ ମ୍ୟାନ୍ ଅଟନ୍ତି ଆଉ ସିଏ କ'ଣ କରନ୍ତି? ଚୋରଙ୍କୁ ଧରନ୍ତି ଏବଂ ଆମକୁ ତାଙ୍କ ପାଖରୁ ସୁରକ୍ଷା ଦେଇଥାନ୍ତି। Okay, next in second picture ପିଲାମାନେ, ନେକ୍ସଟ ଇନ୍ ସେକେଣ୍ଡ ପିଲାମାନେ ପିକ୍ଚର କ'ଣ ନା she is a doctor who treats us when we are ill. ହେଲା, ଏ ଜଣେ ଡକ୍ଟର ପିଲାମାନେ, ସିଏ ଆମକୁ କେମିତି ମାନେ ସାହାଯ୍ୟ କରନ୍ତି ନା ଆମେ ଯେତେବେଳେ ରୋଗରେ ପଡ଼ିଥାନ୍ତି ବା ଆମେ ଯେତେବେଳେ ଅସୁସ୍ଥ ଅନୁଭବ କରନ୍ତି, ସିଏ ଆମର ଟ୍ରିଟମେଣ୍ଟ ବା ଚିକିତ୍ସା କରିଥାନ୍ତି। ଇନ୍ ପିଲାମାନେ third picture, he is a fire fighter, okay, who puts out fire and saves us in case of emergencies. ତ ଇଏ ଜଣେ ପିଲାମାନେ କିଏ ନା ଇଏ ଜଣେ ଫାୟାର ଫାଇଟର ବା ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ଅଟନ୍ତି, ଯିଏକି ଆମକୁ ନିଆଁରୁ ରକ୍ଷା କରନ୍ତି ଏବଂ ଆମର ପିଲାମାନେ ଏମର୍ଜେନ୍ସି ସମୟରେ ଆମକୁ ସେଭ୍ ମଧ୍ୟ କରିଥାନ୍ତି। ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି ଆମ ପାଇଁ, "Choose the correct option to complete the sentence." ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କରିବା ପାଇଁ କରେକ୍ଟ ଅପସନ୍କୁ ଚୁଜ୍ କରିବା। The word rescue means to, ଯେଉଁ ୱାର୍ଡ଼ ପିଲାମାନେ ଆମେ ଦେଖିଲେ ରାମ ଟୁ the rescue, ସେଇ ରେସ୍କ୍ୟୁ ୱାର୍ଡ଼ର ମିନିଂ କ'ଣ? ଅପସନ୍ ଦେଉଛି make fun of someone, then ଦେଉଛି ସେଭ୍ ସମୱାନ୍, ନେକ୍ସଟ ଦେଉଛି ଆସ୍କ ସମୱାନ୍ ଫର୍ ହେଲ୍ପ। ତାହେଲେ ରେସ୍କ୍ୟୁର ମିନିଂ ପିଲାମାନେ କ'ଣ? ମେକ୍ ପିଲାମାନେ ଫନ୍ ଅଫ୍ ସମୱାନ୍ ମାନେ କେହି ଜଣଙ୍କର ବା ଜଣଙ୍କର ଆମେ ମଜା ଉଡ଼େଇବା, ଥଟ୍ଟା କରିବା। ସେଭ୍ ସମୱାନ୍, ଜଣକୁ ଆମେ ରକ୍ଷା କରିବା, ଉଦ୍ଧାର କରିବା। ଆସ୍କ ସମୱାନ୍ ଫର୍ ହେଲ୍ପ, ଜଣକୁ ପିଲାମାନେ ଆମେ କ'ଣ ହେଲ୍ପ ମାଗିବା। ତ ଆମର ରେସ୍କ୍ୟୁ ମିନିଂ ହେଉଛି ସେଭ୍ ସମୱାନ୍। ଓକେ, ଜଣକୁ ଆମେ ରକ୍ଷା କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, "Put a tick mark at the end of the phrases describing those who need to be rescued. Share your answers with your teacher and classmates." ତାହେଲେ ପିଲାମାନେ କହୁଛି ଏଇଠି କ'ଣ? ଟିକ୍ ଚିହ୍ନ ସେଇଠି ଦିଅ ଯେଉଁଠି ପିଲାମାନେ କ'ଣ ଯେଉଁ ଫ୍ରେଜ୍ରେ ଡେସ୍କ୍ରାଇବ୍ କରୁଛି ଯେ ହୁ ନିଡ୍ ଟୁ ରେସ୍କ୍ୟୁଡ୍, ଯିଏକି କ'ଣ ଆମର ଉଦ୍ଧାର ପାଇଁ ବା ପିଲାମାନେ ରକ୍ଷା ପାଇଁ ନିଡ୍ କରୁଛି, ହେଲ୍ପ ମାଗୁଛି। ଓକେ, ସେମିତି ଷ୍ଟେଟମେଣ୍ଟକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ଦେବା। ଆଉ ତୁମେ କାହିଁକି ମାନେ ଆନ୍ସର୍ କଲ, ତାକୁ ମଧ୍ୟ ତୁମ ଟିଚର୍ଙ୍କ ସହିତ, କ୍ଲାସମେଟ୍ଙ୍କ ସହିତ ମଧ୍ୟ ସେୟାର କରିନେବ। ଏରେ ଦେଉଛି, "A man stuck in a building on fire." ତ ଯେଉଁ ପିଲାମାନେ ଗୋଟେ ବିଲ୍ଡିଂ ଜଳି ଯାଉଥିବ, ସେଇ ଜଳୁଥିବା ବା ନିଆଁ ଲାଗିଥିବା ବିଲ୍ଡିଂରେ ଜଣେ ମଣିଷ ଅଛି, ତ ତାକୁ ଆମେ ହେଲ୍ପ କରିବା କି ନାହିଁ? ସିଏ ହେଲ୍ପ ନିଡ଼୍ କରୁଛି କି ନାହିଁ? ତାର ରେସ୍କ୍ୟୁ ହେବା ଦରକାର କି ନାହିଁ? ହଁ, ହେବା ଦରକାର। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ଓକେ, ନେକ୍ସଟ ହେଉଛି ବିରେ, "A woman buying vegetables in the market." ତ ଏଇଠି ପିଲାମାନେ କହୁଛି ଜଣେ ଲେଡ଼ି, ଜଣେ ପିଲାମାନେ ମହିଳା କ'ଣ କରୁଛନ୍ତି ନା ମାର୍କେଟରେ ଭେଜିଟେବଲ୍ସ କିଣୁଛନ୍ତି, ପନିପରିବା କିଣୁଛନ୍ତି। ତାହେଲେ ତାଙ୍କୁ ସେଠି ପିଲାମାନେ କ'ଣ ସୁରକ୍ଷା ଦରକାର? ଆମେ ତାଙ୍କୁ କ'ଣ ରେସ୍କ୍ୟୁ କରିବା? ଏଠି କିଛି କରିବାର ନାହିଁ। ତ ସିଏ କିଛି ବି ସେମିତି ଅସୁବିଧା ନାହାନ୍ତି। ତ ଏଠି ଆମେ କ'ଣ କରିବା? ଟିକ୍ ଚିହ୍ନ ଦେବା ନାହିଁ। ଓକେ।
ଦେନ୍ କହୁଛି, a dog who has hurt its leg. ତାହେଲେ ପିଲାମାନେ, ଗୋଟେ ଡଗ୍ର ଗୋଡ଼ ପିଲାମାନେ ଖଣ୍ଡିଆ ହେଇଯାଇଛି କିମ୍ବା କିଛି ବି ଯନ୍ତ୍ରଣା ସେ ପାଉଛି, ତାକୁ ଆମେ ରେସ୍କ୍ୟୁ କରିବା କଥା କି ନାହିଁ? ସେଭ୍ କରିବା କଥା କି ନାହିଁ? ୟେସ୍। ତ ଆମେ ଏଇଠି ଟିକ୍ ଚିହ୍ନ ଦେବା। A tree being cut down in a forest. ଗୋଟେ ପିଲାମାନେ ଫରେଷ୍ଟରେ କ'ଣ ହେଉଛି ନା ଗୋଟେ ଗଛକୁ କାଟି ଦିଆଯାଉଛି, କଟାଯାଉଛି। ତ ସେଇଠି ତାକୁ ଆମକୁ ସେଭ୍ କରିବାର ଅଛି କି ନାହିଁ? ରେସ୍କ୍ୟୁ କରିବାର ଅଛି କି ନାହିଁ? ଅଛି। ତ ଏଇଠି ଆମେ ଟିକ୍ ଚିହ୍ନ ଦେଇଦେବା। ଓକେ, ଚାଲ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଏଇଠି ଦେଉଛି ଦେଖ। The policeman in the story who, ଦେଖ, the policeman in the story you are about to read is called the Kotwal. ତ ଆମେ ଯେଉଁ ଷ୍ଟୋରିରେ ପିଲାମାନେ ପଢ଼ିବା ଜଣେ ପୋଲିସ ମ୍ୟାନଙ୍କ କଥା, ସିଏ ପିଲାମାନେ ତାଙ୍କୁ କ'ଣ ଡକା ହେଉଛି? କଟୱାଲ ବୋଲି ଡକା ହେଉଛି, ହେଲା। Some people call him Thana Babu. କିଛି ପିପୁଲ୍ ମାନେ କିଛି ଲୋକ ମଧ୍ୟ ତାକୁ ଥାନା ବାବୁ ବୋଲି ଡାକନ୍ତି। What do you call a policeman in your area? ତମେ ତୁମ ଅଞ୍ଚଳରେ ପୋଲିସ ମ୍ୟାନକୁ କ'ଣ ଡାକ? ପୋଲିସ ଅଫିସର ବୋଲି ଆମେ ଡାକିପାରିବା, ପୋଲିସ ସାର୍ ବୋଲି ଡାକିପାରିବା। ତାପରେ ପିଲାମାନେ, ତମ ଅଞ୍ଚଳ ଯାହା ଡାକୁଛନ୍ତି, ତମେ ବାପା ମାମାଙ୍କୁ ପଚାରିକି ମଧ୍ୟ ଲେଖିପାରିବ। Share it with your classmates and teacher. ହେଲା, ଏଇ କଥାକୁ ତମେ ତୁମ କ୍ଲାସମେଟ୍ ଆଉ ଟିଚରଙ୍କ ସହିତ ସେୟାର କରିବ। ଦେନ୍ 5 ନମ୍ବର ଦେଉଛି, What do you do whenever you face a problem? Share it with your friends. ତ ପିଲାମାନେ, ଯେତେବେଳେ ତମେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ସେତେବେଳେ ତମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କର। ତ ଆନ୍ସର୍ ହେଇଯିବ, initially I will try to find a solution myself, then I seek help from my elders. Okay, ଚାଲ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଉଛି। Imagine you are alone at home. ତମେ ଇମାଜିନ୍ କର ଯେ ତମେ ଏକା ଅଛ ଘରେ। Your parents have gone to the market. ତୁମର ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି ନା ମାର୍କେଟକୁ ଯାଇଛନ୍ତି। In the meantime you face a problem. ସେହି ସମୟରେ ହିଁ ତମେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛ। What will you do then? ତମେ ସେଇ ସମୟରେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛ, ତୁମ ପିତାମାତା ଯାଇଛନ୍ତି ମାର୍କେଟକୁ, ତମେ ସେଇ ସମୟରେ କ'ଣ କରିବ? Tick the correct option. Correct ଅପସନ୍କୁ ଟିକ୍ କର। Will you solve the problem yourself? ତ ତମେ ପିଲାମାନେ ନିଜେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବ ନା wait for someone to help you, ନା କେହି ଜଣକୁ ହେଲ୍ପ କରିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ? ତ ଅସୁବିଧା ସମୟରେ ପିଲାମାନେ, ଯଦି ବାପା ମା ମାର୍କେଟ ଯାଇଛନ୍ତି, ତ ତୁମେମାନେ ନିଜର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଓକେ, ତାହେଲେ କ'ଣ କରିବା? ଆମେ ଅପସନ୍ ଏକୁ ହିଁ ଟିକ୍ କରିବା। ଓକେ, ଚାଲ ଆଗକୁ ବଢ଼ିବା। Let us read. ଚାଲ ପିଲାମାନେ ପଢ଼ିବା। Okay, Ram to the rescue. ଠିକ୍ ଅଛି। ତ a folktale from Tamil Nadu. ଗୋଟେ ପିଲାମାନେ ଲୋକ କଥା। ତ ଏଇଟା ପିଲାମାନେ କେଉଁଠି ଘଟଣାଟା ନା ତାମିଲନାଡ଼ୁର ଗୋଟେ ଘଟଣା। ଓକେ, ତ ଏଇଠି ଦେଖ, ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି, ତାଙ୍କ ଭିତରେ ହିଁ କଥୋପକଥନ ଚାଲିଛି। ଠିକ୍ ଅଛି। ତାହେଲେ ଦେଖ, ଏଇଠି ହଜବେଣ୍ଡ କହୁଛନ୍ତି, "Oh ହଁ, what a hard day it has been." ତାହେଲେ ସ୍ୱାମୀ କହୁଛନ୍ତି, ଓହ ହଁ, ଏଇଟା କିଭଳି ଗୋଟେ ଆଜିଟା ମାନେ ଆଜି ଦିନଟା ବଡ଼ କଷ୍ଟକର ଦିନ ଥିଲା, ନାଇଁ କି? I am feeling so sleepy. ସେ ହଜବେଣ୍ଡ ମଧ୍ୟ କହୁଛନ୍ତି ଯେ ମୁଁ ଆଜି ବହୁତ ନିଦୁଆ ନିଦୁଆ ଅନୁଭବ କରୁଛି, ମୋତେ ନିଦ ଲାଗୁଛି। ଦେନ୍ ପୁଣି କ'ଣ ହେଉଛି ନା ପୁଣି ପିଲାମାନେ ହଜବେଣ୍ଡ କହୁଛନ୍ତି, "What's the matter? What are you looking at?" Husband ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ଯେ ଘଟଣା କ'ଣ, ତୁମେ କାହାକୁ ଦେଖୁଛ, କୁଆଡ଼େ ଚାହିଁଛ? ସ୍ତ୍ରୀ ସେଠୁ କହୁଛନ୍ତି ହିସ୍। ହେଲା, ସ୍ତ୍ରୀ କହୁଛନ୍ତି ହିସ୍, ମାନେ ରହିଯାଅ, ଚୁପ୍ ହେଇଯାଅ। ତାପରେ କହୁଛନ୍ତି, ଲିସିନ୍, ଶୁଣ, ଚୁପ୍ ହେଇକି ଶୁଣ, ସ୍ତ୍ରୀ କହୁଛନ୍ତି। ଓକେ, ତାପରେ ହଜବେଣ୍ଡ ପୁଣି କହୁଛନ୍ତି, "Somebody is trying to get in." ସ୍ୱାମୀ ସେଇଠୁ କହୁଛନ୍ତି, କେହି ଜଣେ ଭିତରକୁ ଆସିବା ପାଇଁ ଯାଉଛି କି, ଚେଷ୍ଟା କରୁଛି କି? ଦେନ୍ ସ୍ତ୍ରୀ ସେଇଠୁ କହୁଛନ୍ତି, ୱାଇଫ୍ ସେଇଠୁ କହୁଛନ୍ତି, "I think he has already got in. The noise has stopped." ସେଇଠୁ ସ୍ତ୍ରୀ କହୁଛନ୍ତି, ମୁଁ ଭାବୁଛି ଯେ ସିଏ ଅଲରେଡ଼ି ଭିତରକୁ ଆସି ସାରିଲାଣି। The noise has stopped. ସେ ଯେଉଁ ଆସିବାର ଶବ୍ଦ ସେଇଠୁ କ'ଣ ହେଲା? ବନ୍ଦ ହେଇଗଲା। ଚୋର ଆସୁଥିବ ନା, ଆସିବାର ଶବ୍ଦ ଯେଉଁ ବନ୍ଦ ହେଇଗଲା। ତାପରେ ହଜବେଣ୍ଡ କହୁଛନ୍ତି, "Lie down, don't look." Husband ସେଇଠୁ କହୁଛନ୍ତି, ଶୋଇପଡ଼, ଜମା ଦେଖ ନାହିଁ ସାଡ଼େ, ଚାହୁଁ ନାହିଁ, ଆଖି କାଢ଼ ନାହିଁ। ପୁଣି ହଜବେଣ୍ଡ କହୁଛନ୍ତି କ'ଣ ନା କହୁଛନ୍ତି, "It's a thief. He must have somehow got past Ram." ସେ କହୁଛନ୍ତି ଏଇଟା ଗୋଟେ ଚୋରଟା। ଥିଫ୍ ଅର୍ଥ ପିଲାମାନେ ଚୋର।
ସେ ନିଶ୍ଚିତ ଭାବରେ ରାମକୁ ପାସ୍ କରିକି ପଳେଇ ଆସିଛି। ରାମ ଆଖିରେ ଧୂଳି ଦେଇକି, ରାମକୁ ନ ଦେଖା କରିକି, ନ ଦେଖିକି ପିଲାମାନେ ଲୁଚିକି ପଳେଇ ଆସିଛି। ବୁଝିହେଲା କଥା? କିଏ କହୁଛନ୍ତି? ହଜବେଣ୍ଡ କହୁଛନ୍ତି। ତାହେଲେ ଏଇ ଯେଉଁ ପିଲାମାନେ ରାମ, ରାମ କିଏ ନା Ram was the village kotwal. Ram ହେଉଛି ସେ ଗାଁର କଟୱାଳ, ସେଇ ଗାଁର ଚୌକିଦାର। ଓକେ, ତାପରେ କହୁଛି, Let us discuss. Circle the odd one. ଗୋଟେ ଅଡ଼୍କୁ ଆମେ କ'ଣ କରିବା? ସର୍କଲ୍ କରିବା। The characters are old man, his wife, children. ତାହେଲେ ଆମେ ଯେତିକି ପଢ଼ିକି ଆସିଲେ ପିଲାମାନେ, ଏଠି କ୍ୟାରେକ୍ଟର କିଏ କିଏ ଅଛନ୍ତି? ଓଲ୍ଡ ମ୍ୟାନ୍ ଅଛନ୍ତି, his wife ମଧ୍ୟ ଅଛନ୍ତି, କିନ୍ତୁ ଏଠି ଚିଲଡ୍ରେନ୍ ନାହାନ୍ତି। ତାହେଲେ ଆକୁ ଆମେ କ'ଣ କରିବା? ସର୍କଲ୍ କରିଦେବା। ଦେନ୍ 2 ନମ୍ବର ଦେଉଛି, Who enter the house? କିଏ ଘରକୁ ପଶିଥିଲା ପିଲାମାନେ? ଗେଷ୍ଟ, ରବର, କଟୱାଲ। ତାହେଲେ କିଏ ପଶିଥିଲା ଘରକୁ ପିଲାମାନେ? ରବର ପଶିଥିଲା। ରବର ଚୋର। ରବର ଅର୍ଥ ପିଲାମାନେ କ'ଣ? ଚୋର। ଓକେ, ଥିପ୍ ଅର୍ଥ ଯାହା, ରବର ଅର୍ଥ ପିଲାମାନେ ସେଇଆ। ଏ ଥିପ୍ ଆଉ ରବର ପିଲାମାନେ ପ୍ରତି ଶବ୍ଦ। ଓକେ, ଚାଲ ନେକ୍ସଟ ଆମେ ଷ୍ଟୋରିଟିକୁ ଆଗକୁ ପଢ଼ିବା। ତାହେଲେ ସ୍ତ୍ରୀ କହୁଛନ୍ତି କ'ଣ? What should we do? ସ୍ତ୍ରୀ ସେଇଠୁ କହୁଛନ୍ତି, ଆମେ କ'ଣ କରିବା ବର୍ତ୍ତମାନ? ଆମେ କ'ଣ କରିବା? ଚୋର ତ ଘର ଭିତରକୁ ପଶି ସାରିଛି। ହଜବେଣ୍ଡ ସେଇଠୁ କହୁଛନ୍ତି, I will tell you, listen. Husband କହୁଛନ୍ତି, ମୁଁ ତୁମକୁ ଯାହା କହୁଛି ତୁମେ ଖାଲି ଶୁଣ। ତାପରେ ଚୋର ପିଲାମାନେ ହେଲା, ମିନ୍ ହ୍ୱାଇଲ୍, ସେହି ସମୟରେ, ପୁରାପୁରି ସେ ଏକ୍ଜାକ୍ଟ ଟାଇମ୍ରେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି, ସେ ଏକ୍ଜାକ୍ଟ ଟାଇମ୍ରେ, ସେହି ସମୟରେ ହିଁ ଚୋର କହୁଛି, ସେହି ସମୟରେ କ'ଣ ନା, Voices, they are awake. I will have to wait till they fall asleep. ତ ଚୋର କହୁଛି, ଭଏସ୍ ଶୁଣାଯାଉଛି, ଶବ୍ଦ ଶୁଣାଯାଉଛି, ସେମାନେ କ'ଣ ଚାହିଁଛନ୍ତି? ତାହେଲେ ସେମାନେ ଚାହିଁକି ଅଛନ୍ତି ବୋଧେ। ଆଉ I will have to wait till they fall asleep. ମୋତେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି ଯେତେ ପର୍ଯ୍ୟନ୍ତ ସେମାନେ ଶୋଇନାହାନ୍ତି। ସେମାନେ ଶୋଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାର ଅଛି। ଦେନ୍ ତାପରେ ପୁଣି ଚୋର କ'ଣ କରୁଛି ନା, I wonder where they keep their money. ମୁଁ ଖୋଜୁଛି ଯେ ସେମାନେ କେଉଁଠି ସେମାନଙ୍କର ଟଙ୍କା ପଇସା ରଖିଛନ୍ତି। କିଏ କହୁଛି ପିଲାମାନେ? ଚୋର କହୁଛି। ଦେନ୍ ପୁଣି ଚୋର ଭାବୁଛି ପିଲାମାନେ, They are saying something. ସେମାନେ କିଛି କହୁଛନ୍ତି, କିଛି କଥା ହେଉଛନ୍ତି। Perhaps they are talking about their money. ବୋଧ ହୁଏ, ପରହାପ୍ସ ପିଲାମାନେ କ'ଣ? ବୋଧ ହୁଏ, ମନ ହୁଏ, ମନେ ହୁଏ, ହେଲା, ଠିକ୍ ଅଛି, ବୋଧେ ବା ବୋଧ ହୁଏ, ହେଲା, ସେମାନେ ବୋଧେ ତାଙ୍କର ଟଙ୍କା ପଇସା ବିଷୟରେ କଥା ହେଉଛନ୍ତି। ଠିକ୍ ଅଛି। I would better listen closely. ତାହେଲେ ମୋତେ ଟିକେ ଭଲ କି ଆଉ ଟିକେ କ୍ଲୋଜଲି, ଟିକେ ଧ୍ୟାନ ଦେଇକି ତାଙ୍କର କଥା ଶୁଣିବାର ଅଛି। ଦେନ୍ ସ୍ତ୍ରୀ କହୁଛନ୍ତି, ୱାଇଫ୍ କହୁଛନ୍ତି, What should we name our child? ସ୍ତ୍ରୀ କହୁଛନ୍ତି, ଆମେ ଆମ ପିଲାର ନାଁ କ'ଣ ଦେବା? ଦେନ୍ ହଜବେଣ୍ଡ କହୁଛନ୍ତି, If he is a boy, we will call him Ram. ସ୍ୱାମୀ ସେଇଠୁ କହୁଛନ୍ତି, ଯଦି ଆମର ଗୋଟେ ପୁଅ ହୁଏ, ଯଦି ସିଏ ପିଲାମାନେ ଆମର ପୁଅ ହେଇଥିବ, ତାହେଲେ ଆମେ ତାକୁ କ'ଣ ଡାକିବା? ତା ନାଁ କ'ଣ ଦେବା? ରାମ ଦେବା। ଠିକ୍ ଅଛି। ଦେନ୍ ସ୍ତ୍ରୀ କହୁଛନ୍ତି, ରାମ, yes, that's a good name. Ram, ହଁ, ତାହେଲେ ସେଇଟା ଗୋଟେ ଭଲ ନାଁ। ଠିକ୍ ଅଛି। ଚୋର ସେଇଠୁ କହୁଛି ଯେ When he is in the house, I will call out softly to him, Ram, Ram. ଏଇଟା ପିଲାମାନେ ଚୋର ଶୁଣୁଛି, ହେଲା, ଚୋର ଶୁଣୁଛି। ଏଇଟା କିଏ କହୁଛି? ସେଇ ସ୍ତ୍ରୀ ଲୋକ, ହେଲା, ସେଇ ସ୍ତ୍ରୀ ଲୋକ ପିଲାମାନେ କହୁଛି। କ'ଣ? ସ୍ତ୍ରୀ ଲୋକଟି ପିଲାମାନେ, ତାଙ୍କ ସ୍ୱାମୀ ଯେଉଁ କହିଲେ ଯେ ଆମ ପୁଅ ନାଁ ରାମ ଦେବା, ସେତେବେଳେ ସ୍ତ୍ରୀ କହୁଛନ୍ତି ଯେ when he is in the house, ଯେତେବେଳେ ଆମ ପୁଅ ଆମ ଘରେ ହିଁ ଥିବ, I will call out softly to him, Ram, Ram. ତାହେଲେ ମୁଁ ତାକୁ କେମିତି ଡାକିବି? ବହୁତ ସଫ୍ଟଲି, ନରମ ଗଳାରେ ଡାକିବି, ରାମ ରାମ, ହେଲା, ଏମିତି ଡାକିବି। ଚୋର ସେଟା କାନ ଦେଇକି ଶୁଣୁଛି। ବୁଝିହେଲା? Let us discuss. Write whether true or false. ଠିକ୍ କିମ୍ବା ଭୁଲ ଆମେ କ'ଣ କରିବା? ଲେଖିବା, ଟିକ୍ ଚିହ୍ନ ଦେବା। 1 ନମ୍ବର ଦେଉଛି, The old man tells his plan to his wife. ତାହେଲେ ଓଲ୍ଡ ମ୍ୟାନ୍ ତାଙ୍କର ପ୍ଲାନ୍ ତାଙ୍କ ସ୍ତ୍ରୀଙ୍କୁ ହିଁ କହୁଛନ୍ତି, ଶୁଣାଉଛନ୍ତି। ଠିକ୍ କି ନାହିଁ? ଠିକ୍। ଓକେ, ଦେନ୍ 2 ନମ୍ବର କହୁଛି, The thief wants to know where they kept their jewels. ତାହେଲେ ପିଲାମାନେ, ଥିଫ୍ ତାଙ୍କର ଯେଉଁ ଟଙ୍କା, ମନି ବିଷୟରେ ଜାଣିବା ପାଇଁ ଚାହୁଁଥିଲା, ଜୁଏଲ୍ ବିଷୟରେ ନୁହେଁ, ମନି ବିଷୟରେ ଜାଣିବା ପାଇଁ ଚାହୁଁଥିଲା। ଓକେ, ଏଇଟା ଟିକ୍ ଚିହ୍ନ ମାରିବାନି। ନେକ୍ସଟ ଏଠି ସ୍ୱାମୀ କହୁଛନ୍ତି, But what if he is in the yard? ସ୍ୱାମୀ କହୁଛନ୍ତି, ଯଦି ୟାର୍ଡ଼ ପିଲାମାନେ କ'ଣ? ଅଗଣା, ହେଲା, ଘର ଆଗ ଯେଉଁଟା ଅଗଣା। ତ ଘରର ଅଗଣାରେ ଯଦି ଆମ ପୁଅ ଥିବ, ତମେ ତାଙ୍କୁ କ'ଣ ଡାକିବ? ବୁଝିହେଲା? ସେଇଠୁ ସ୍ତ୍ରୀ କହୁଛନ୍ତି, Then I will call out a little louder, Ram, Ram. ଠିକ୍ ଅଛି। ତାପରେ ପିଲାମାନେ, ସ୍ତ୍ରୀ କହୁଛନ୍ତି, ଯଦି ସିଏ ୟାର୍ଡ଼ରେ ବା ଅଗଣାରେ ଥିବ, ତାହେଲେ ମୁଁ ତାକୁ ଆଉ ଟିକେ ଜୋରରେ ରାମ ରାମ ବୋଲି ଡାକିବି। ଠିକ୍ ଅଛି। ଦେନ୍ ଚୋର ପିଲାମାନେ, ତା ଦେଖୁଛ ତ ମୁହଁଟା କେମିତି ହେଇଗଲାଣି ତାଙ୍କ କଥା ଶୁଣି ଶୁଣି। ସେ କହୁଛି, "I wish they would stop this silly game and talk about their money instead." ଚୋର ସେଠୁ କହୁଛି, ମୋତେ ଇଚ୍ଛା ହେଉଛି, ମୁଁ ୱିଶ୍ କରୁଛି ଯେ ସେମାନେ ତାଙ୍କର ଏଇ ଯେଉଁ ବକବାସ କରୁଛନ୍ତି, ଯେଉଁ ବେକାରିଆ କଥା କଥା ହେଉଛନ୍ତି, ସେଇ ଯେଉଁ ଗେମ୍ ଖେଳୁଛନ୍ତି, ସେଇଟା ସେ ବନ୍ଦ କରିଦିଅନ୍ତୁ। ଆଉ କେଉଁ ବିଷୟରେ କଥା ହୁଅନ୍ତୁ ନା ସେମାନେ ତାଙ୍କର ମନି ବିଷୟରେ, ପଇସା ପତ୍ର କେଉଁଠି ରଖିଛନ୍ତି ସେ ବିଷୟରେ ହିଁ କଥା ହୁଅନ୍ତୁ। ଦେନ୍ ପିଲାମାନେ, ପୁଣି ସେ ଚୋରଟି ଆହୁରି ଭାବୁଛି। କ'ଣ ଭାବୁଛି? କହୁଛି, "Or fall asleep at least." ନହେଲେ ସେମାନେ ତାଙ୍କର ଏଇ ବକବାସ ବନ୍ଦ କରନ୍ତୁ, ନହେଲେ ଆଟଲିଷ୍ଟ ତ ଶୋଇପଡ଼ନ୍ତୁ, କମ୍ ସେ କମ୍ ତ ସିଏ ଟିକେ ଶୋଇପଡ଼ନ୍ତୁ, ମୋତେ ମୋ କାମ କରତେ ଦିଅନ୍ତୁ। ଠିକ୍ ଅଛି। ଦେନ୍ ସ୍ୱାମୀ ବା ହଜବେଣ୍ଡ କଥା ହେଉଛନ୍ତି, କହୁଛନ୍ତି ଯେ, "But my dear, what if the boy is not in the house or in the yard but in the street?" ତାହେଲେ ସ୍ୱାମୀ କହୁଛନ୍ତି, ମୋର ପ୍ରିୟେ, ମୋର ଧର୍ମପତ୍ନୀ, ଯଦି ଆମ ପୁଅ ଘରେ ନଥିବ କିମ୍ବା ସିଏ ଅଗଣାରେ ମଧ୍ୟ ନଥିବ, କେଉଁଠି ଥିବ? ସିଏ ରାସ୍ତାରେ ଥିବ, ଦାଣ୍ଡରେ ଥିବ, ସେତେବେଳେ ତୁମେ ତାକୁ କ'ଣ ଡାକିବ? କେମିତି ଡାକିବ? ସେଇଠୁ ସ୍ତ୍ରୀ କହୁଛନ୍ତି, ୱାଇଫ୍ କହୁଛନ୍ତି, "Oh, then I will call out very loudly." ଓହ, ତାହେଲେ ମୁଁ ତାକୁ ବହୁତ ଜୋରସେ ଡାକିବି, ବଡ଼ ପାଟିରେ ଡାକିବି, ରାମ ରାମ। ଏମିତି ମା' ମାନେ ଡାକନ୍ତିନି ଛୁଆକୁ? ଯେତେବେଳେ ଛୁଆ ରାସ୍ତାକୁ ଯାଇଥାଏ କିମ୍ବା କୁଆଡ଼େ ଦୂରକୁ ଖେଳିବା ପାଇଁ ଯାଇଥାଏ, ମା' ବଡ଼ ପାଟିରେ ଚିଲେଇକି ଡାକନ୍ତିନି? ସେମିତି ରାମ ରାମ ଏମିତି କରିକି ଡାକିମି। ସେଇଠୁ ୟାଙ୍କ କଥା ଶୁଣିକି କିଏ ପିଲାମାନେ ଦୌଡ଼ି ଆସିଲା? ରାମ। ରାମ କିଏ ନା ସେହି ଗାଁର କଟୁଆଳ, ସେହି ଗାଁର ପିଲାମାନେ ଚୌକିଦାର, ପୋଲିସ ମ୍ୟାନ୍। ଠିକ୍ ଅଛି। ତା ନାଁ ସିନା ତା ନାଁ ପିଲାମାନେ ରାମ ଥିଲା କି ନାହିଁ? ଇଏ ଯେତେବେଳେ ବଡ଼ ପାଟିରେ ରାମ ରାମ ଡାକିଛନ୍ତି, ସେଇ ସମୟରେ କଟୁଆଲ ରାମ କ'ଣ ହେଇଛି? ଦୌଡ଼ି ଆସିଛି। ହେଲା। ସେ ପିଲାମାନେ କୁଆଡ଼େ ଦୌଡ଼ି ଆସିଛି ନା ଯେଉଁ ପଟୁ ପିଲାମାନେ ଯେଉଁ ଘର ଆଡ଼ୁ ସାଉଣ୍ଡ ଶୁଭୁଥିଲା, ସେଇ ଘର ଆଡ଼କୁ ହିଁ ସିଏ ଦୌଡ଼ିକି ଆସୁଛି। Let us discuss. Along with your classmates, call out the name Ram softly, loudly and very loudly. ତମେ ତମ ସାଙ୍ଗମାନଙ୍କ ସହିତ ମିଶିକି ରାମକୁ ଡାକ, ହେଲା। ରାମର ନାଁକୁ କୁହ, ଡାକ। କେମିତି ନା ସଫ୍ଟଲି ଡାକିବ, ଲାଉଡ଼ଲି ଡାକିବ, ଭେରି ଲାଉଡ଼ଲି ଡାକିବ। ରାମ ରାମ, ସଫ୍ଟଲି ହେଲା। ତାପରେ ଟିକେ ଲାଉଡ଼ଲି, ରାମ ରାମ। ଠିକ୍ ଅଛି। ଇଏ ଟିକେ ଲାଉଡ଼ଲି ହେଇଗଲା। ତା ଭେରି ଲାଉଡ଼ଲି, ରାମ ଏ ରାମ। ବୁଝିହେଲା? ଏମିତି ହିଁ ତୁମେ ଟିକେ ଲାଉଡ଼ଲି ଡାକିବ। ତୁମ ସାଙ୍ଗମାନଙ୍କ ଭିତରେ ଏମିତି ଡିସ୍କସନ୍ କରିବ। Next question number 2, what do you think will happen next in the story? ତାହେଲେ ପିଲାମାନେ, ଆଗକୁ ଏଇ ଷ୍ଟୋରିରେ କ'ଣ ଘଟଣା ଘଟିବ ବୋଲି ତୁମେ ଭାବୁଛ? ବୁଝିହେଲା? ତାହେଲେ ପିଲାମାନେ, ଆମେ କ'ଣ ଭାବିବା? ଏ ଷ୍ଟୋରିରେ ଆଉ କ'ଣ ଘଟିବ ବୋଲି ତୁମେ ଭାବୁଛ? ଯେ ଆମେ ପିଲାମାନେ ଭାବିପାରିବା ଯେ Ram will catch the thief and send him to prison, and the people of the village will praise the old man and his wife for their bravery and cleverness. ଠିକ୍ ଅଛି। ତ ଏମିତି ଷ୍ଟୋରିଟା ଆଗକୁ କ'ଣ ହେଇପାରେ ଯେ ଏମିତି ହେଇପାରେ ଯେ ରାମ ଆସିକି ସେଇ ଚୋରକୁ ଧରିଦେବ ଆଉ ତାକୁ ଜେଲକୁ ପଠେଇଦେବ ଏବଂ ଲୋକମାନେ, ଯେଉଁ ଗାଁର ଲୋକମାନେ କ'ଣ କରିବେ ନା ସେଇ ଯେଉଁ ଓଲ୍ଡ ମ୍ୟାନ୍ ଆଉ ତାଙ୍କର ୱାଇଫ୍କୁ ତାଙ୍କର ବ୍ରେଭ୍ ଆଉ କ୍ଲେଭରନେସ୍ ପାଇଁ, ହେଲା, ଚତୁରତା ଆଉ ସାହସିକତା ପାଇଁ ସେମାନଙ୍କୁ ପ୍ରେଜ୍ ମଧ୍ୟ, ପ୍ରଶଂସା ମଧ୍ୟ କରିବେ। ଠିକ୍ ଅଛି। ଚାଲ ଦେଖିବା ତାହେଲେ ଷ୍ଟୋରିରେ କ'ଣ ଘଟଣା ଘଟୁଛି। ତ ଏଇଠି ରାମ ଦୌଡ଼ିକି ଆସିଛି। Ram, the village kotwal, ran to the house from which he heard his name being called. Ram କ'ଣ ହେଲା ନା ସେଇ କଟୁଆଲ ଥିଲା ଗାଁର, ସିଏ ଦୌଡ଼ିକି ଆସିଲା। କେଉଁ ପଟକୁ ଦୌଡ଼ିକି ଆସିଲା ନା ଯେଉଁ ହାଉସ୍ ଆଡ଼ୁ, ଯେଉଁ ଘର ଆଡ଼ୁ ତାର ନାଁ ଡାକର ଶବ୍ଦ ଶୁଭା ଯାଉଥିଲା, ସେଇ ଘର ଆଡ଼କୁ ଆସିଲା। ତାପରେ ରାମ ଆସିକି କ'ଣ କଲା ନା, "Oh, oh, some thief has dug his way into this house." ତାହେଲେ ସିଏ ଦେଖିଲା ଯେ ଗୋଟେ ସେ ଯେଉଁ ଘରର କାନ୍ଥରେ ଗୋଟେ ଗାତ ହେଇଛି, ଠିକ୍ ଅଛି, ସେଇଟା ଖୋଳା ହେଇଛି, ହେଲା, ଗାତ ଖୋଳା ହେଇଛି। ସେ ଦେଖିଲା ଯେ କେହି ଜଣେ ଥିଫ୍ ବା ଚୋର ବୋଧ ହୁଏ ଗାତ ଖୋଳିକି ଏ ଘର ଭିତରକୁ ପଶିଛି, ଘର ଭିତରକୁ ଯାଇଛି। ଠିକ୍ ଅଛି। ତାପରେ କ'ଣ ଘଟଣା ହେଲା? ତାପରେ ଦେଖ, ସିଏ ମଧ୍ୟ, ସେଇ ଯେଉଁ କଟୁଆଲ ମଧ୍ୟ ସେଇ ଗାତ ବାଟ ଦେଇକି ସେ ଘର ଭିତରକୁ ପଶିଲା। "Ah, at last they have stopped their chatter." ତାପରେ ଚୋର ଭାବୁଛି, ଯାହା ହଉ, ଶେଷରେ ସେମାନେ ତାଙ୍କର ସେଇ ଯେଉଁ ବକବାସ, ସେ ଯେଉଁ କଥାବାର୍ତ୍ତା ହେଉଥିଲେ, ହେଲା, ସେ ସବୁକୁ ବନ୍ଦ କରିଛନ୍ତି, ଗପସପକୁ ବନ୍ଦ କରିଛନ୍ତି। ତ ଏଠି ଦେଖୁଛି କି କଟୱାଲ ଦେଖୁଛି। କାହାକୁ? ରାମକୁ ଦେଖୁଛି। ତାପରେ ପିଲାମାନେ କ'ଣ ହେଇଛି ନା ଯେଉଁ ଆମର ଚୋର, ସେ କହୁଛି, "Now soon they will go to ପିଲାମାନେ ସ୍ଲିପ୍ ଆଣ୍ଡ ଏ।" ତ ଚୋରଟି କହୁଛି ଯେ ସେମାନେ ବର୍ତ୍ତମାନ କିଛି ସମୟ ଭିତରେ ପୁରାପୁରି ଶୀଘ୍ର ସେମାନେ କ'ଣ ହେବେ ନା ଶୋଇପଡ଼ିବେ ଏବଂ ମାନେ ଏ କହିଦେଉଛି, ମାନେ ଆସିକି ଯେତେବେଳେ କଟୱାଲ ଆସିକି ତାକୁ ଧରି ପକେଇଛି, ସେ ଏ କହିଦେଇଛି, ହେଲା। ଜଣେ ଆମକୁ ହଠାତ୍ ଧରି ପଡ଼ିଲେ ଆମେ ଏ କ'ଣ ହେଲା, ଏମିତି ଆମେ କହିପାରିବୁ କି ନାହିଁ? ଚମକି ଯାଆନ୍ତି କି ନାହିଁ? ଡରିଯାଆନ୍ତି। ସେମିତି କଟୱାଲ ଆସିକି ଯେତେବେଳେ ଚୋରକୁ ଧରିଦେଇଛନ୍ତି, ଚୋର କହୁଛି ଏ। ତାପରେ ପିଲାମାନେ କ'ଣ ହେଇଛି ନା ଚୋର ଯେଉଁ ଧରା ପଡ଼ିଛି ଏବଂ କଟୱାଲ କହୁଛି, "You are under arrest." ବର୍ତ୍ତମାନ ତୁମକୁ ଆରେଷ୍ଟ କରାଯାଉଛି, ହେଲା। କିଏ କହୁଛି ପିଲାମାନେ? ଆମର କଟୱାଲ କହୁଛି, ବୁଝିହେଲା? ତାପରେ "It's Ram, he heard us." ସେଇଠୁ ବୁଢ଼ା ଲୋକଟି ବା ଓଲ୍ଡ ମ୍ୟାନ୍ ସେ କହୁଛନ୍ତି, ଇଏ ହେଉଛନ୍ତି ରାମ, ସେ ଆମ କଥା ଶୁଣି ଦେଇଛନ୍ତି, ଶୁଣିକି ଦୌଡ଼ିକି ଆସିଛନ୍ତି। ସେଇଠୁ ସ୍ତ୍ରୀ କହୁଛନ୍ତି, "The plan worked, we are saved." ଆମର ଯୋଜନା କାମ କଲା, ଆମେ ନିଜକୁ ରକ୍ଷା କରିପାରିଲେ, ବର୍ତ୍ତମାନ ଆମେ ସୁରକ୍ଷିତ ଅଛନ୍ତି, ସେଭ୍ ହେଇଛନ୍ତି, ହେଲା। ତାପରେ ସେଇଠୁ କ'ଣ ହେଉଛି ନା the man and his wife by their cleverness had saved themselves from being robbed. Robbed ମାନେ ପିଲାମାନେ କ'ଣ? ଚୋରି। ଚୋର ଯେଉଁ ଚୋରି କରିବା ନେଇକି ଆସିବ ନା, କ୍ଷତି ହେବ ନା ତାଙ୍କର, ସେଇ ଚୋରିରୁ ସେମାନେ ରକ୍ଷା ପାଇଗଲେ। କେମିତି ନା ତାଙ୍କର ଚତୁରତା ପାଇଁ, ହେଲା। ସେଇ ସ୍ୱାମୀ ଆଉ ସ୍ତ୍ରୀ ତାଙ୍କର ଚତୁରତା ପାଇଁ, ତାଙ୍କର କ୍ଲେଭରନେସ୍ ପାଇଁ ସେ ନିଜକୁ ରକ୍ଷା କରିପାରିଲେ ଏବଂ ଯେଉଁ ଠକାମିର ଶିକାର ହେଇଥାନ୍ତେ, ସେ ଠକାମିରୁ ମଧ୍ୟ ସେମାନେ ରକ୍ଷା ପାଇଗଲେ, ମୁକ୍ତି ହେଇଗଲେ, ହେଲା। ଏ ଫୋକଟେଲ୍ ଫ୍ରମ୍ ଅମର ଚିତ୍ର କଥା, ଠିକ୍ ଅଛି। ଏଇ ଯେଉଁ ଫୋକଟେଲ୍ଟା ଆମେ ଶୁଣିଲେ, ଲୋକ କଥାଟା ଆମେ ଶୁଣିଲେ, ଏଇଟା ପିଲାମାନେ କେଉଁଠୁ ଆସିଛି, କେଉଁଠୁ ଉଦ୍ଧୃତ ନା ଅମର ଚିତ୍ର କଥାରୁ ପିଲାମାନେ, ହେଲା। ଅମର ଚିତ୍ର କଥା, ଠିକ୍ ଅଛି। Let us discuss. ତ ପିଲାମାନେ, ଇଏ ଆସିଗଲା ଆମର କ'ଣ? Question answer. ତ ଆମେ ଏହି କ୍ୱେଶ୍ଚନ୍ ଆନ୍ସର୍କୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ସେତେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଭିଡ଼ିଓ ଆସିଲେ ତା'ର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଭିଡ଼ିଓକୁ ଲାଇକ୍ କରିକି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଠିକ୍ ଅଛି, ରହିଲି, ଧନ୍ୟବାଦ।